ମରିଗଲେ ନା କଣ? କାହାରି ସୁର ଶବ୍ଦ ଶୁଭୁନି। କେହି ଅଛ ନା ମରିଗଲେ?
ଏ ମା, ମତେ ଡାକୁଥିଲୁ କି?
ହଁ, ତମକୁ ଡାକୁଥିଲି।
ଆଉ କଣ କହୁନୁ?
ସମୟ କେତେ ହେଲାଣି?
6ଟା।
ମାଇ ଗଡ୍, ସକାଳ 6ଟା ବାଜିଲାଣି। ଚା କେତେବେଳେ ପିଇବି?
ତୁ ଚା ପିଇନୁ? ସେ ବାଡ଼ି ପଟା ଗଲା କୁଆଡ଼େ?
କାହା କଥା କହୁଛ ତମେ?
ସେ ଚାକିରିଆଣିଟା।
Shut up! ଚାକରାଣୀ ହାତରୁ ଚା ପିଇବାର ଅଭ୍ୟାସ ମୋର ନାହିଁ। ଏଣିକି ସକାଳେ ସନ୍ଧ୍ୟାରେ ତମେ ମତେ ଆଣି ଚା ଦବ।
ହଁ, ମୁଁ ମୋ ଦବାର କିଛି ଅସୁବିଧା ନାହିଁ, ହେଲେ ମା, ମତେ ସେ ଚା ଫା ଆସେ ନା।
ଶିଖ, ଧୀରେ ଧୀରେ ଅଭ୍ୟାସ ହେଇଯିବ।
ତୁ ଏମିତି କଣ କହୁଛୁ? ଯେତେ ଯାହେଲେ ମୁଁ ତୋ ଶାଶୁ।
ଆଉ କଣ ଏଠି ବସି ଖାଇବ? ବସି ଖାଇଲେ ଗଣ୍ଡି ବାହାରି ପଡ଼ିବ। ଏଣିକି ଘରର ଛୋଟ ଛୋଟ କାମ କରିବା ଶିଖ। କଣ ବୁଝିଲ ନା ନାହିଁ?
ତୁ ଏମିତି କଣ କହୁଛୁ?
ଏପର୍ଯ୍ୟନ୍ତ ମୁଁ ଓଡ଼ିଆରେ କହୁଛି। ରୋଷେଇ ଠାରୁ ଘର ଓଳେଇବା ପର୍ଯ୍ୟନ୍ତ ସବୁ କାମ ତମେ କରିବ। ମୁଁ ଚାକରାଣୀକି ମନା କରିଦେବି, କାଲିଠାରୁ ସେ ଆଉ ଏ ଘରକୁ ଆସିବନି।
ଲିପା!
ହଁ, ଲିପା, ଲିପିକା, ଆଦିତ୍ୟ ଭଞ୍ଜଙ୍କ ସ୍ତ୍ରୀ ଲିପିକା ଭଞ୍ଜ। ମୋ ଉପରେ ଚଢି କଥାବାର୍ତ୍ତା କଲେ ମୁହଁଟାକୁ ଭାଙ୍ଗିଦେବି। ଆଖି ଦେଖେଇଲେ ଆଖି ଦିଟାକୁ ତାଡ଼ି ଆଣିବି, ହାତ ଦେଖେଇଲେ ହାତଟାକୁ ମୋଡ଼ି ଭାଙ୍ଗିଦେବି, ଆଉ ବେଶୀ କଥା କହିଲେ ଜୋତାରେ ପିଟି ପିଟି ଶାସନ କରିବି। ଯାଅ, ମୋ ପାଇଁ ଚା କରି ଆଣିବ, ଯାଅ କହୁଛି। ପରିବାରର ସବୁ ସଦସ୍ୟକୁ ମୁଁ ବୁଝେଇଦେବି, ମୁଁ ଦୀପା ନୁହେଁ, ମୁଁ ଲିପା। ଏ ଦୁନିଆରେ ସବୁ ବୋହୂ ଗୁଡ଼ାକ ପୋଡ଼ି ମରିବାକୁ ଜନ୍ମ ହେଇନାହାନ୍ତି। ମୋ ଭଳି ବୋହୂ ବି ଅଛନ୍ତି ଯୋଉମାନେ ଅନ୍ୟକୁ ପୋଡ଼ି ଜାଳି ଦିଅନ୍ତି।
ବୋହୁମା, ତମେ ମୋ ବୋଉକୁ ଚା କରିବାକୁ କହିଛ?
ହଁ, କାଲି ଯାଏ ସେ ତମ ବୋଉ ଥିଲେ, କିନ୍ତୁ ଏବେଠୁ ସେ ମୋ ଶାଶୁ।
ହେଲେ ବୋହୂ ହେ ଶାଶୁକୁ ଏମିତି ବ୍ୟବହାର, ପୁଣି ବାହାଘର ମାତ୍ର 4 ଦିନ ପରେ, ଲୋକମାନେ ଶୁଣିଲେ କଣ ଭାବିବେ?
କିଏ କଣ ଭାବିବ ନ ଭାବିବ ସେଥିରେ ମୋର ଯାଏସ୍ କେତେ?
କିନ୍ତୁ ବୋହୂ ହେଇ ଶାଶୁକୁ ଏମିତି ବ୍ୟବହାର ଆମ ଘର ଚଳଣିର ବାହାରେ।
ଶାଶୁ ବୋହୂ, ସ୍ୱାମୀ ସ୍ତ୍ରୀ, ଦେଢ଼ଶୁର ଭାଇ ବୋହୂ, ଏସବୁର ଅର୍ଥ ତମେ ବୁଝିଛ?
ୟେସ୍। ହଁ। ହଁ। ମାନେ?
ତମେ ଜଣେ ବିବେକ ଶୂନ୍ୟ କାଣ୍ଡ ଜ୍ଞାନହୀନ ଅମଣିଷ ପଶୁ। ତମେ କୁଆଡେ ବୁଝିବ ସମ୍ପର୍କର ମୂଲ୍ୟ କଣ, ସମ୍ପର୍କର ମାନେ କଣ, ସମ୍ପର୍କର ଅର୍ଥ କଣ?
ଲିପା!
ଦେଢ଼ଶୁର,
ହଁ।
ଦେଢ଼ଶୁର ହେଇ ରହିବାକୁ ଚେଷ୍ଟା କର।
ମାନେ?
ହରଦାର ମୋ ସାମ୍ନାକୁ ଆସି କଥାବାର୍ତ୍ତା କରିବାର ସାହସ କରିବନି, କାରଣ ମୁଣ୍ଡରେ ଓଢ଼ଣା ଦେଇ କଥାବାର୍ତ୍ତା କରିବା ମୁଁ ଶିଖିନି।
ଏଇ ଚା ନେ।
ବୋଉ, ତୁ କଣ ହଉଛି ବୋଉ?
ଛି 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 ଛି, ଏଗୁଡ଼ାକ ଚା?
ଭଲ ହେଇନି।
ଇଚ୍ଛା ହଉଛି ଏ ଚାକୁ ତମ ମୁହଁକୁ।
ଲିପା, ତୋର ଏତେ ସାହସ, ଚା କପଟା ମୋ ଉପରକୁ ପକେଇଲୁ? ମୁଁ ଆଜି ତୋ ମୁହଁଟାକୁ ଭାଙ୍ଗି
ମାର କହୁଛି, ମାର ମାର ମାର। ଲିପା!
Shut up! ବିନା ଯୌତୁକରେ ମୁଁ ଏ ଘରକୁ ଆସିନି।
ହଁ?
ତମେ ମାନେ ଦାବି କରିଥିବା ସବୁ ଯୌତୁକ ନେଇ ମୁଁ ଏ ଘରକୁ ଆସିଛି। ତାପରେ ବି ମୁଁ ଲ ଷ୍ଟୁଡେଣ୍ଟ। ଆଇନ କାନୁନର ପ୍ରତ୍ୟେକ ପୃଷ୍ଠାକୁ ମୁଁ ତନ୍ନ ତନ୍ନ କରି ପଢିଛି। ତମମାନଙ୍କ ଦାବି ମୁଁ ପୂରଣ କରିଛି। ଏବେ କିନ୍ତୁ ମୋ ଦାବି ପୂରଣ କରିବାକୁ ତମେମାନେ ବାଧ୍ୟ।
ଏ ଲିପା, ଆବଶ୍ୟକତା ଠାରୁ ଅଧିକ ହେଲେ ମୁଁ ଦେଢ଼ଶୁରରୁ ଅସୁର ପାଲଟି, ଆଉ ଦରକାର ପଡ଼ିଲେ ଏଇଠି ତତେ ମୁଁ ଆଜି।
ଜୋତା ଫୋପାଡ଼ିଲୁ।
ଜୋତାରେ ପିଟିବା ଉଚିତ ଥିଲା। ହିନ୍ଦୁ ଘର ରୀତିନୀତି ଅନୁଯାୟୀ ଦେଢ଼ଶୁରକୁ ଛୁଇଁବା କଥା ନୁହଁ। ମୁଁ ପଛେ 10 ଥର ଗଙ୍ଗା ପାଣି ଛିଞ୍ଚି ଗୋବର ପାଣି ପିଇବି, ତମେ ଯେତେ ଥର ମୋ ସାମ୍ନାକୁ ଆସିବ ମୁଁ ସେତେ ଥର ଜୋତା ଫୋପାଡ଼ିବି। ଦରକାର ପଡ଼ିଲେ ଜୋତାରେ ମାଡ଼ ବି ହେଇପାରେ, କାରଣ ମୁଣ୍ଡରେ ଓଢ଼ଣା ଦେଇ ଅନ୍ୟାୟକୁ ସହୁଥିବା ବୋହୂ ଦୀପା ମୁଁ ନୁହଁ, ମୁଣ୍ଡ ଉଠେଇ ବାଟ ଚାଲୁଥିବା ବୋହୂ ମୁଁ ଲିପିକା।
ସତରେ ଭାଉଜ, ତମେ ହଉଛ ଏ ଘରର ବୋହୂ ନମ୍ବର 1। ଆଉ ତମକୁ ଦେଖି ସାରିଲା ପରେ ମୋର ତ ଖାଲି ସାଲ୍ୟୁଟ କରିବାକୁ ଇଚ୍ଛା ହଉଛି। ଆଉ
କାଇଁ ପାଦ ଧୋଳି ନଉନୁ?
ପାଦ ଧୂଳି ନେଲେ କିଛି ଅସୁବିଧା ହବନି ବଡ଼ ଭାଇ, କାହିଁକି ନା ଭାଉଜ ସବୁବେଳେ ମା ଆସନର ଯୋଗ୍ୟା। ତା ଛଡ଼ା ତମ ପରି ଅମଣିଷ ମାନେ ସେଗୁଡ଼ାକ ବୁଝିପାରିବେନି। ହେଲା ବୋଉ, ଯା ହଉ ବୋହୂ ଭଳିଆ ବୋହୂ ଖଣ୍ଡିଏ ପାଇଛୁ।
ଏକା ବୁଝୁଛୁ ଆଉ।
ବୋହୂ ହବ ତ ଠିକ ଏମିତି।
ତା ମୁହଁ
ତମେ ବି କିଛି କମ ନୁହଁ ଦେଢ଼ଶୁର ମହାଶୟ, ଭାଇ ବୋହୂ ଭଳିଆ ଭାଇ ବୋହୂ ଖଣ୍ଡିଏ ପାଇଛ, ଖାଲି ତ ଧୁରୁ ଦାରେ ବାଜୁଛି ଆଉ।
ମାନେ
ବୁଝିଲେ ଭାଉଜ, ମୁଁ ତମକୁ କହିଦଉଛି, ତମେ ମାନଙ୍କୁ ଯେତେ ପିଟ ଯେତେ ମାର ଯାହା କରୁଛ କର, କିନ୍ତୁ ଏମାନଙ୍କ ଦେହରେ ଗୋଟାଏ ଠୋପା ରକ୍ତ ବିନ୍ଦୁ ଯେମିତି ତଳେ ନ ପଡ଼େ, ତା ନହେଲେ ଏ ଧରିତ୍ରୀ ଦିଫାଳ ହେଇଯିବ। ଆଲୋ ବୋଉ, ବୋଉଲୋ, ଏ ବୋଉ, ତୁ କାହିଁ ଶୁଖି ସାଖି କଳା କାଠ ପଡ଼ିଗଲୁ? ସେ ଫେରେଇଲା ବୋଲି ଟିକେ ଲଗଉନୁ। ତୋ ମୁଣ୍ଡଟାରେ ସେ ଚୁଟି ଗୁଡ଼ାକ ଆଉ ଅଛି ନା? ବାଳା ସବୁ ଝଡ଼ିଗଲାଇ, ଟିକେ ଜସ୍ମିନି ଲଗେଇଦେଲେ ହୁଅନ୍ତାନି? ତୋ ଗୋଡ଼ ସବୁ ବିନ୍ଧୁଛି ଟି? ବୋଉକୁ କହୁନୁ ଟିକେ କୁଲେଇଲ ତେଲ ମାଲିସ କରିଦବ। ଆଲୋ ବୋଉ, ସେଦିନ ତ ତୁ ଦୀପା ଭାଉଜକୁ ମାରିବାର ଚିତ୍ରଟା ମୁଁ ଆଙ୍କିଥିଲି, ଏବେ କିନ୍ତୁ ଲିପା ଭାଉଜ ତମ ଦି ଜଣକୁ ମାରିବାର ଚିତ୍ରଟା ମୁଁ ଆଙ୍କିବି। ଆଉ ଦିଟା ଯାକ ଚିତ୍ରକୁ ଯୋଡ଼ି ଦେଇ ମୁଁ ଆମ ପାଣି କୋଇଲି ଛକ ପାଖରେ ଲଗେଇଦେବି। କାହିଁ କହିଲୁ? ଏ ଦର୍ଶକମାନଙ୍କର ଦର୍ଶନ ନିମନ୍ତେ।
ଯୋଗ୍ୟ ପୁଅଟା ତ ଚାଲି ଆସିଲା ମାକୁ ଆକ୍ଷେପ କରିବାକୁ।
ହଁ, ସତ କଥା ତ ସମସ୍ତେ ପିତା ଲାଗେ, ଖଟା ଲାଗେ, ତତେ ଆଉ କେମିତି ମିଠା ଲାଗିଥାନ୍ତା। ଏ ବୋଉ, ମତେ ଲାଗୁଛି ଏ ଘରେ ଆଉ ଗୋଟେ ଦଶା କର୍ମ ହବ ବୋଧେ।
ଇବେ କାହାର?
ତୋ ପରମାଇ ଆଉ ବେଶୀ ଦିନ ନୁହେଁ ଲୋ ବୋଉ।
ଲିପା, ବାହାଘର 4 ଦିନ ଭିତରେ ତମେ ବହୁତ ଆଡଭାନ୍ସ କରିଛ, ମୋହନକୁ ବି ବହୁତ ଟ୍ରେନିଂ ଦେଇ ସାରିଛ। ମୁଁ ଜାଣିଛି ତମେ ବହୁତ ସ୍ମାର୍ଟ। ମୁଁ ବି ବିକ୍ରମ ଭଞ୍ଜ। ମୋ ଅସଲ ରୂପଟା ତମେ ଖୁବ ଶୀଘ୍ର ଦେଖିବ, ଖୁବ ଶୀଘ୍ର ଦେଖିବ ତମେ। Be cautious.
Lipa, ତୋ ଅଭ୍ୟାସଟା ବଦଳାଇବା ପାଇଁ ଚେଷ୍ଟା କର, ତା ନହେଲେ ତୋ ଯୌତୁକ ନେଇ ତୋ ବାପ ଘରୁ ଚାଲିଯିବା।
ଏଇଟା ହଉଛି ମୋ ଘର। ତମେ ବି ଦିନେ ଏ ଘରକୁ ବୋହୂ ହେଇ ଆସିଥିଲ। ମୁଁ ଯଦି ଏ ଘର ଛାଡ଼ି ଚାଲିଯିବି ତାହେଲେ ତମେ ଏ ଘରେ ରହିବ କେମିତି? ଯାଅ, ରୋଷେଇ ଘରକୁ ଯାଇ ରୋଷେଇ ବ୍ୟବସ୍ଥା କରିବ। ଯାଅ କହୁଛି।
ଯଦି ନ କରେ?
ଜୋତାରେ ପିଟି ପିଟି ତମକୁ ଶାସନ କରିବି।
ତୋର ଏତେ ସାହସ, ତୁ ମତେ ଜୋତାରେ ପିଟିବୁ? ହଁ, ଏତେ ସାହସ ତୋର?
ମୋ ସାହସ ଏଯାଏଁ ଦେଖିନ? ଦେଖିବ ମୋ ସାହସ, ଦେଖିବ।
ସବୁ?
ଓ, କଣ ଚାଲିଛି ଏଠି ତମକୁ ଜଣା ପଡୁନି? ହଁ, ତମେ ତ ଏ ଘରେ ଶାନ୍ତ ସରଳ ନିରୀହ ପୁଅ ନା, ତମକୁ ଦେଖାଯିବ କେମିତି?
ବୋଉ, ତୁ ଭିତରକୁ ଯା।
ଆଦିତ୍ୟରେ, ମୋ ଦୀପା ବୋହୂ ଥିଲା ଭାରି ଭଲ, ଦଶ ପଦରେ ପଦେ ଉତ୍ତର ଦେବନି। ହେଲେ ଏଇଟା ଗୋଟେ ଉଗ୍ର ଚଣ୍ଡୀଟେ। ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଡିଭୋର୍ସ କର, ଡିଭୋର୍ସ କର ଭାଇ।
ଲିପା, ତମେ ହେଉଛ ଏ ଘର ସ୍ତ୍ରୀ, ମୋ ସ୍ତ୍ରୀ, ଏ ଘର ବୋହୂ। ବୋହୂ ଏଇ ଶାଶୁକୁ
କଣ ସ୍ୱାମୀ ପଣିଆ ଅଧିକାର ଜାହିର କରିବାକୁ ଚାଲି ଆସିଲ? କୋଉଠି ରଖିଥିଲ ତମର ଏ ସ୍ୱାମୀ ପଣିଆ? କୋଉଠି ରଖିଥିଲ ତମର ଅଧିକାର? କାହିଁକି କାହିଁକି ମାରିଦେଲେ ମୋ ବଉଳକୁ?
ତାମାନେ ଦୀପାଳିକି ମୁଁ ମାରିଛି?
ପ୍ରତିଦିନ ରାତିରେ କାନ୍ଦି କାନ୍ଦି ସେ ମୋ ପାଖକୁ ଫୋନ କରେ। କେତେ କଷ୍ଟ ପାଇଛି ଏ ଘରେ ସେ, କେତେ ଯନ୍ତ୍ରଣା ଦେଇଛ ତମେ ମାନେ ତାକୁ। କେହି ଶୁଣିଲନି ତାକୁ, ହାରି କେହି ଶୁଣିଲନି, ମାରିଦେଲ। ଜିଅନ୍ତା ଅବସ୍ଥାରେ ତମେ ମାନେ ତାକୁ ମାରିଦେଲ, ମାରିଦେଲ ତାକୁ। ମୁଁ ଏ ଘରକୁ ବୋହୂ ହେଇ ଆସିଛି ମୋ ବଉଳ ହତ୍ୟାର ପ୍ରତିଶୋଧ ନେବା। ତମେ ମାନେ ଯେମିତି ତାକୁ କଲବଲ କରି ମାରିଛ, ଠିକ ସେମିତି ତମମାନଙ୍କୁ ମୁଁ କଲବଲ କରି ମାରିବି। Tit for tat. ତମ ବୋଉ କଥା ମାନି ତମେ ଯଦି ମତେ ଡିଭୋର୍ସ କରିବା ପାଇଁ ଚିନ୍ତା କର, ମୁଁ ତମ ଚାକିରି ଖାଇଦେବି।
ଲିପା, ମତେ ବିଶ୍ୱାସ କର, ସ୍ୱାମୀର କର୍ତ୍ତବ୍ୟ କରିବାରେ ମୁଁ କିଛି ବି ଅବହେଳା କରିନି।
ସ୍ୱାମୀ କାହାକୁ କହନ୍ତି ତମେ ଜାଣିଛ? ସ୍ୱାମୀର ମାନେ କଣ ତମେ ବୁଝିଛ? ଗୋଟେ ନାରୀ ମଥାରେ ଟୋପାଏ ସିନ୍ଦୁର ଦେଇଦେଲେ କେହି କାହା ସ୍ୱାମୀ ହେଇଯାଏ ନା। ଯୋଉ ସ୍ୱାମୀ ସ୍ତ୍ରୀର ଭଲ ମନ୍ଦ କଥା ବୁଝିପାରେ ନା, ଯୋଉ ସ୍ୱାମୀ ସ୍ତ୍ରୀର ସୁବିଧା ଅସୁବିଧାରେ ଛିଡ଼ା ହେଇପାରେ ନା, ସେଭଳି ଅଯୋଗ୍ୟ ଅପଦାର୍ଥ ସ୍ୱାମୀ ପର ଝିଅକୁ ଘରକୁ ଆଣି ବେକରେ ବାନ୍ଧେ କାହିଁକି?
ଲିପା, ଦୀପାଳିର ମୃତ୍ୟୁ ଗୋଟେ ଆକ୍ସିଡେଣ୍ଟ।
ତମେ ମୋ ବଉଳକୁ ମାରି ଦେଇଛ। ତମ ପରିବାର ପ୍ରତ୍ୟେକ ସଦସ୍ୟ ଜଣେ ଜଣେ ମର୍ଡର। ମୋ ବଉଳ ହତ୍ୟାକାରୀ ଗ୍ରୁପର ମୁଁ କାହାରିକୁ ଛାଡ଼ିବିନି। ମାରିଦେବି, ମାରିଦେବି, ମୁଁ ସମସ୍ତଙ୍କୁ ମାରିଦେବି, ବାସ୍।